ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆପଣଙ୍କ ଶରୀର ପାଇଁ କେଉଁ ଡାଲି ସବୁଥିରୁ ଭଲ। ଡାଲି ପ୍ରତିଦିନ ଭାରତୀୟ ଖାଦ୍ୟର ଏକ ଅତ୍ୟାବଶ୍ୟକ ଅଂଶ। ମୁଗ, ଚଣା, ମସୁର ଏବଂ ହରଡ଼ ଭଳି ଡାଲି ପ୍ରତ୍ୟେକ ଘରେ ଖିଆଯାଏ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ପ୍ରତ୍ୟେକ ଡାଲିର ଏକ ଭିନ୍ନ ପୁଷ୍ଟିକର ଏବଂ ସ୍ୱାସ୍ଥ୍ୟ ପ୍ରଭାବ ଥାଏ? ଆମେ ପ୍ରାୟତଃ ସ୍ୱାଦ କିମ୍ବା ଅଭ୍ୟାସ ଅନୁସାରେ ଡାଲି ବାଛୁ, କିନ୍ତୁ ସଠିକ୍ ଡାଲି ବାଛିବା ଆମର ପାଚନ, ହୃଦୟ ସ୍ୱାସ୍ଥ୍ୟ, ଓଜନ ଭଳି ରକ୍ତ ଶର୍କରା ଉପରେ ମଧ୍ୟ ପ୍ରଭାବ ପକାଇପାରେ। ପୁଷ୍ଟିସାର ବିଶେଷଜ୍ଞଙ୍କ କହିବା ଅନୁସାରେ ବିଭିନ୍ନ ଡାଲି ଆମ ସ୍ୱାସ୍ଥ୍ୟ ଉପରେ ବିଭିନ୍ନ ପ୍ରକାର ପ୍ରଭାବ ପକାଇଥାଏ। ତେଣୁ ଆପଣ ଆପଣଙ୍କର ଅସୁସ୍ଥତା ଏବଂ ସ୍ୱାସ୍ଥ୍ୟ ଉପରେ ଆଧାର କରି ଡାଲି ବାଛିବା ଉଚିତ। ଆସନ୍ତୁ ଅନୁସନ୍ଧାନ କରିବା କେଉଁ ଡାଲି କେଉଁ ସମସ୍ୟା ପାଇଁ ସର୍ବୋତ୍ତମ। ଯଦି ଆପଣଙ୍କର ହୃଦୟଜନିତ କିଛି ସ୍ୱାସ୍ଥ୍ୟ ଖରାପ ଥାଏ, ତେବେ ଆପଣ ଚଣା ଡାଲି ଖାଇବା ଉଚିତ। ଏଥିରେ ପୋଟାସିୟମ୍, ଫାଇବର ଏବଂ ମ୍ୟାଗ୍ନେସିୟମ୍ ଭରପୁର ମାତ୍ରାରେ ଥାଏ। ଏଗୁଡ଼ିକ ହୃଦୟ ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ଏବଂ ଓଜନ କାର୍ଯ୍ୟକୁ ଉନ୍ନତ କରିବାରେ ସାହାଯ୍ୟ କରିପାରେ। ସେହିପରି PCOS, ଯଦି ଆପଣଙ୍କର PCOS ଅଛି, ତେବେ ଆପଣ ସମ୍ପୂର୍ଣ୍ଣ ମୁଗ ଡାଲି ଖାଇବା ବିଷୟରେ ବିଚାର କରିବା ଉଚିତ। ଏଗୁଡ଼ିକ ଓଜନରେ ବହୁତ ହାଲୁକା। ଏଗୁଡ଼ିକୁ ଖାଇବା ଦ୍ୱାରା ଯନ୍ତ୍ରଣା ହ୍ରାସ ପାଏ ଏବଂ ହରମୋନ୍ ସନ୍ତୁଳନରେ ସାହାଯ୍ୟ ମିଳିଥାଏ। ଆସନ୍ତୁ ଜାଣିବା ମଧୁମେହ ରୋଗୀ କେଉଁ ଡାଲି ଖାଇବା ଉଚିତ। ଯଦି ଆପଣଙ୍କର ମଧୁମେହ ଅଛି କିମ୍ବା ଡାଇବେଟିସ୍, ତେବେ ମସୁର ଡାଲି ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ, ଯାହା ଇନ୍ସୁଲିନ୍ ସମ୍ବେଦନଶୀଳତାକୁ ହ୍ରାସ କରିବାରେ ସାହାଯ୍ୟ କରେ ଏବଂ ଶର୍କରା ସ୍ତରକୁ ନିୟନ୍ତ୍ରଣ ରଖେ। ସେହିପରି ଯେଉଁମାନଙ୍କର ପାଚନ ଶକ୍ତି ଖରାପ, ତେବେ ଧୋଇ ହୋଇ ରହିଥିବା ମୁଗ ଡାଲି ଆପଣଙ୍କ ପାଇଁ ବେଶ ଲାଭକାରୀ। ଏହା ଶୀଘ୍ର ହଜମ ହୁଏ ଏବଂ ପାଚନ ଶକ୍ତି ଉନ୍ନତ କରେ। ଯଦି ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହାନ୍ତି, ତ ଆମ ଚ୍ୟାନେଲକୁ ସବ୍ସକ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।